ହାଇ ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ବ୍ଲଗ୍ ବହୁତ ଦିନ ହେଲାଣି ଏ ଚ୍ୟାନେଲରେ ମୁଁ ପକେଇନି, ଯେଉଁଥିରେ କି ଆପଣମାନେ ଭାବୁଥିବେ ବ୍ଲଗ୍ କାହିଁ ପକଉନି। ମୋର ବହୁତ ସାଙ୍ଗମାନେ ଯେଉଁମାନେ ନିୟର୍ ଆଣ୍ଡ ଡିଅର୍, ସେମାନେ ସମସ୍ତେ କୁହନ୍ତି, କହୁଛନ୍ତି ଯେ କାହିଁ ବ୍ଲଗ୍ ବନଉନୁ, କ'ଣ ପାଇଁ ବନଉନୁ, ବନା, ଛାଡ଼ ସବୁ କିଛି, ଆଗକୁ ବଡ଼, ଭିଡ଼ିଓ ବନା, ଭଲ ବନାଏ ତୁ, ଭଲ ଭିଡ଼ିଓ ବନାଉ। ହେଲେ କ'ଣ କହିଲେ, ବ୍ଲଗ୍ ବନେଇବା ପାଇଁ ଟିକେ ଏନର୍ଜି ଦରକାର, ଯେଉଁଥିରେ କି ପୁରା ପେସେନ୍ସ ଦରକାର। ଗୋଟେ 24 ଘଣ୍ଟାର ସେଡ୍ୟୁଲ୍ଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି କିଛି ବି ଇଣ୍ଟରେଷ୍ଟିଂ ନଥିଲେ ଆପଣମାନେ ବି ବୋର୍ ହେବେ, ମୁଁ ବି ବୋର୍ ହେବି। ତ ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନି, କାହିଁକିନା କିଛି ଇଣ୍ଟରେଷ୍ଟିଂ ଏବେ ମୋ ପାଖରେ ନାହିଁ। ମୁଁ ବନେଇବି ବହୁତ ଶୀଘ୍ର ଭଲ ଭଲ କଣ୍ଟେଣ୍ଟରେ। କିନ୍ତୁ ଆଜି ନା ମୋର ହଠାତ୍ ଏମିତି ମନେ ପଡ଼ିଲା, କ'ଣ କରିବି, କ'ଣ କରିବି, ଆଉ ଗୋଟେ ପ୍ରାଙ୍କ କରିବି ବୋଲି ମୁଁ ବହୁତ ଦିନ ଭାବିଥିଲି, କିନ୍ତୁ କାହା ସହିତ କରିବି, କେଉଁ ଇଏରେ କରିବି, ଏମିତି ଭାବିନଥିଲି। ଆଉ ମୋତେ ଆଜି ମୌକା ମିଳିଯାଇଛି, ତ ସେଇ ଅନୁସାରେ ମୁଁ ରେଡ଼ି ହେଇଛି ପ୍ରାଙ୍କ କଲ୍ କରିବି ବୋଲି ଜଣକୁ, ଆଉ କିରଣକୁ, ମୋ ସାଙ୍ଗଟା। ସିଏ ଆଜି ଆକ୍ଚୁଆଲି ସକାଳେ ଘରକୁ ଆସିଥିଲା, ସେଇଥିପାଇଁ ମୋତେ ଇଜି ହେଲା ପ୍ରାଙ୍କଟା ବନେଇବା ପାଇଁ। ତା ସହିତ ପ୍ରାଙ୍କ କଲ୍ କରିବା, ଯେଉଁଟାକି ମୁଁ କହିବି ଯେ ମୋର ଗୋଟେ ସୁନା ମୁଦି ହଜିଯାଇଛି ଆଉ ତୁ ନେଇଯାଇଛୁ, କାହିଁକିନା ସିଏ ଆମ ଘରକୁ ଆସିଥିଲା ନା ଆଜି ସକାଳେ। ତ ମୋତେ ଲାଗୁଛି ଏଇଟା ଟିକେ କାମ ଦେବ। ତା ପୂର୍ବରୁ ଏତେ ସାରା ଗପି ଦେଲି, ମାନେ ମୋତେ ଏବେ ଟିକେ ପାଣି ପିଇଦିଏ। ଚାଲନ୍ତୁ, ଡେରି ନ କରିକି ତାକୁ କଲ୍ କରିଦେବା। ସକାଳେ ହିଁ କଥା ହେଇଥିଲି ତା ସହିତ, ତାପରେ ସିଏ ଆସିକି ଆସିଥିଲା ଆଉ ପଳେଇଛି, ସିଏ ଘରକୁ ହିଁ ପଳେଇଛି, ଯେଉଁଥିରେ କି ମୋତେ ଇଜି ହେବ ତାକୁ କଲ୍ କରିବା, ତାକୁ ଏଇ ଜିନିଷରେ ଭୂତେଇବା ପାଇଁ।
The person you have called is speaking to someone else. You can wait or call again later. ଆପଣ ଯେଉଁ ବ୍ୟକ୍ତିଙ୍କୁ ସମ୍ପର୍କ କରିବାକୁ ଚାହୁଁଛନ୍ତି
ୟାର waiting. ମୋ ପ୍ଲାନ୍ ଗଲା, ସବୁ ମିସ୍ ହେଇଗଲା। ସେ ତ ୱେଟିଂ, ଗପୁଛି କାହା ସହିତ। କ'ଣ କରିବି, ଅପେକ୍ଷା କରିବି, କାଳେ କଲ୍ କରିବ। ତାପରେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଆଜି ତ ପ୍ରାଙ୍କ କଲ୍ କରିକି ହିଁ ରହିବି। ଆପଣମାନଙ୍କୁ ଆଜି ପ୍ରାଙ୍କ କଲ୍ର ଭିଡ଼ିଓ ଦେଖେଇବି। କଲ୍ କଲା।
ହ୍ୟାଲୋ।
କ'ଣ କରୁଛୁ କି?
ବସିଛି।
ଓହୋ। ଯୋଉ କ'ଣ କହୁଥିଲି କହନି, ତୋର ହେଲା ନା ସବୁ ଠିକ୍ ଠାକ୍?
ହଁ।
ହୁଁ।
କହିବି ତତେ, ମୁଁ ପଛରେ କହିବି।
ହଉ, ଏଇ ଯୋଉ କ'ଣ କହୁଥିଲି ତତେ।
କହୁନୁ।
ତୁ ଖରାପ ଭାବିବୁନି ତ?
ନା ବେ, ଖରାପ କାହିଁ ଭାବିବି, କହୁନୁ କଣ ହେଇଛି କି?
କ'ଣ ଏ ଯୋଉ ମୋ ଯୋଉ ମୁଦିଟା ନୁହଁ, ରିଙ୍ଗଟା।
କୋଉ ମୁଦି ବେ?
ଯୋଉଟା ତତେ ଭଲ ଲାଗେ ବେଶୀ କହୁ।
ଓହୋ, ହଁ।
ସେଟା ମୁଁ ଟେବୁଲ ଉପରେ ଥୋଇ ଦେଇଥିଲି, ପାଉନି।
କିଏ ନେଲା? ତୁ ଦେ, ସେଇଠି କୋଉଠି ରଖିଥିବୁ।
କିଏ, ଖୋଜି ସାରିଲିଣି ଘରଟା ସାରା ସବୁଆଡ଼େ, ପାଉନି।
ତୋ ଜିନିଷ କିଏ ନବଲ? ତୋର ତ ସେଇଠି ଗୋଟିଏ ଘର, ତୁ ଯାହା ରଖୁ ସେଇଠି ରଖିଥିବୁ, ପାଉନୁ କଣ? ଖୋଜେ, ପାଇବୁ।
ନା, ପାଉନି। ମୁଁ ସବୁଆଡ଼େ ପଚାରି ସାରିଲିଣି, ମାମାକୁ ବି ପଚାରି ସାରିଲିଣି, ସବୁଆଡ଼େ ଖୋଜି ସାରିଲିଣି, ପାଉନି।
ତୁ କାହିଁ ସୁନା ଜିନିଷ ଗୁଡାକୁ ଏପଟ ସେପଟ କରି ରଖୁଛୁ କି? ତୁ ଭଲ ଜାଗାରେ ରଖୁନୁ, କାହିଁ ଖୋଲିକି ରଖୁଛୁ ଏଠି ସେଠି?
ମୁଁ ମୋ ରୁମ୍ରେ ସବୁବେଳେ ସେମିତି ରଖେ, କେବେ ବି ହଜେନି। ଆଜି କେମିତି ହଜିଗଲା କେଜାଣି।
ହଜିବ କାହିଁକି ବେ? ସେଇଠି ତ ଥିବ। ହଜି ଯାଉଛି ନା ଖାଲି ଜିନିଷ କୁଆଡେ ଯିବ ଘର ଭିତରୁ?
ସେ ହଜିଗଲା କି କିଏ ନେଇଗଲା, ମୁଁ କ'ଣ କହିପାରିବି?
ତୋ ଜିନିଷ କାହିଁ କିଏ ନବ କହନା ତୁ ନିଜେ? ତମ ଘରକୁ କିଏ ଆସିଛନ୍ତି କି ଆଉ?
ତୁ ଆସିଥିଲୁ।
ମୁଁ ଯାଇଥିଲି ବୋଲି କଣ ଆଉ କିଏ ଯାଇନାହାନ୍ତି?
ନା।
କଣ ମୁଁ ନେବି ନା ଜିନିଷଟାକୁ?
କିଏ ଜାଣିଲା?
କି କଥା, ମୁଁ ତ ଜିନିଷ କୋଉଦିନ ନିଏ ନା। ତୁ କେ ବେକାରିଆ କଥାବାର୍ତ୍ତା କରୁଛୁ କଣ? ତୁ ଶଳା ମତେ ଡାଉଟ କରୁଛୁ।
ଡାଉଟ୍ ନୁହଁ, ମୁଁ କନଫର୍ମ, ତୁ ନେଇ ହିଁ ଥିବୁ। ଆଉ ତ କେହି ଆସିନାହାନ୍ତି ନା।
କାମ କରୁନି କି? ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି କି? ତୁ କଣ ପାଗଳ ପରିକା କଥାବାର୍ତ୍ତା କରୁଛୁ କଣ? ମୁଁ ତୋ ଜିନିଷ କଣ ପାଇଁ ନେବି ବେ? ମତେ ଭଲ ଲାଗେ ବୋଲି କଣ ତୋ ଜିନିଷ ନେବି ନା କଣ?
ଶୁଣ, ତତେ ଯଦି ନବାର ଥିଲା, ତୁ ମତେ କହିକି ପଚାରିକି ବି ନେଇ ପାରିଥାନ୍ତୁ। ତୁ ମତେ ନ କହିକି କେମିତି ତୁ ଟେବୁଲ ଉପରୁ ନେଇକି ପଳେଇଲୁ?
ତୋ ଜିନିଷ ମୁଁ ଫାଷ୍ଟ କଥା ନେବି କଣ ପାଇଁ ମତେ କହନା? ସେମିତି ମୋର ବି ଜିନିଷ ତତେ ଭଲ ଲାଗେ, ତୋ ଜିନିଷ ବି ମତେ ଭଲ ଲାଗେ, ତା ବୋଲି କଣ ମୁଁ ତୋ ଜିନିଷ ନେଇଯିବି? ମୁଁ କଣ ନୂଆ ତମ ଘରକୁ ଯାଉଛି? ମୁଁ ତ ଆଗରୁ ବି ଯାଏ ନା।
ଆଗରୁ କ'ଣ ନେଇଥିବୁ ଯୋଉଟା କି ତୁ ଧରା ପଡ଼ିନୁ। ଆଜି ସୁନାଟା ବୋଲି ସିନା ତତେ ଧରିଲି।
କି କଥା, ତମ ଘରକୁ କଣ ଆଉ କେହି ଯାଆନ୍ତିନି କି ମୋ ଛଡା?
ତୁ ଆସିଥିଲୁ, ଆଉ କେହି ଆସିନାହାନ୍ତି। ମୁଁ ତ
ମୁଁ ଯାଇଥିଲି ବୋଲି କଣ ମୁଁ ନେଇଯିବି ଜିନିଷଟା? ତୋ ମୁଣ୍ଡ କାମ କରୁନି କି? ବାଳ କଥା ଗୁଡା କହୁଛୁ କଣ? ଶଳା ଏମିତି ମତେ ଡାଉଟ କରୁଛୁ, ମତେ ଖରାପ ଲାଗୁଛି। ତୁ ମୋ ସାଙ୍ଗଟା ବୋଲି ଜାଣିଛୁ, ତୁ ମତେ କହୁଛୁ, ମୁଁ ଭାବିଲି ତୁ ଆଉ କାହାକୁ କଣ ଡାଉଟ କରୁଛୁ ବୋଲି ତୁ ମତେ ଭାବୁଛୁ ମୁଁ ନେଇଥିବି ଜିନିଷ।
ତୁ ରଖ ଶଳା, ମତେ ଫୋନ କରିବୁନି ଦେଖଉଛି ୟାପରେ। ମୋର ଭୁଲ ହେଇଗଲା ତମ ଘରକୁ ଯାଇକି। ମୋର କଣ କିଛି କାମ ନାହିଁ? ମୁଁ ତୋ ସୁନା ଜିନିଷ ନେଇକି ଯିବି, ମୁଁ ପୁଣି ସେଇ ଜିନିଷ ଟା ପିନ୍ଧିବି?
ବିକିଦେବୁ, ବିକି ଦେଇକି ନୂଆ ଡିଜାଇନ କରିଦେବୁ।
ଏତେ ବୁଦ୍ଧି ମୋର ନାହିଁ ଯେ ମୁଁ ବିକି ଦେଇକି ପୁଣି ନୂଆଟେ କରିଦେବି।
ତୋର କେତେ ବୁଦ୍ଧି ଅଛି ବୁଦ୍ଧି ନାହିଁ ମୁଁ ଜାଣିଛି, ହେଲା? ତୁ ଆଉ ଏଇଠି ଭଲେଇ ହନି।
ତୁ ଶଳା ମତେ ଏମିତି ଭାବୁଛୁ। ତୁ ଫୋନ ରଖ, ତୁ ମତେ କଲ୍ କେବେ ବି କରିବୁନି ଦେଖଉଛି ପୂଜା। ମୁଁ ତମ ଘରକୁ ଆଉ ଏଇଟା ଲାଷ୍ଟ ଯାଇଛି ଭାବେ, ୟା ପରେ ଆଉ କେବେ ବି ଯିବି ବି ନାହିଁ ତମ ଘରକୁ। ତୁ ଭାବିବା କଥା କି ତୁ ଗୋଟେ ସାଙ୍ଗକୁ ଏମିତି କହୁଛୁ ବୋଲି।
ତତେ ମୁଁ ସେଇପାଇଁ କହିଥିଲି।
ମୋର କଣ କିଛି ମାନେ ଇଏ ନାହିଁ ଯେ ମୁଁ ଯିବି ତମ ଘରକୁ ଜିନିଷ ନେଇକି ଆସିବି।
ଶୁଣ, ସାଙ୍ଗ ହିସାବରେ ଯଦି ନେଇ ବି ଯାଇଛୁ, ମୁଁ ତତେ କ୍ଷମା କରିଦେବି, ଫେରେଇ ଦେବୁ।
କି କଥା, ମୁଁ କାହିଁକି ନେବି ତୋ ଜିନିଷ? ଫାଷ୍ଟ କଥା ତୁ ମତେ କହନା, ମୁଁ ତମ ଘରକୁ ଗଲି ବୋଲି କଣ ଜିନିଷ ନେଇଯିବି? ମୋର କଣ କିଛି କାମ ନାହିଁ? ମୁଁ ଆମ ଘରେ 10 ଟଙ୍କା ପଡିଥିଲେ ବି ଉଠାଏନି, ତମ ଘରକୁ ଯିବି? ତୁ ମୋ ଏତେ ଭଲ ସାଙ୍ଗଟା, ମୁଁ ନେବି ତମ ଘରୁ ତୋ ପାଖରୁ ଜିନିଷ ନେଇକି?
ଆଉ ଭଲ ସାଙ୍ଗ କହନି, ଆଉ ଭଲ ସାଙ୍ଗ କହନି।
ତ କଣ ପ୍ରୁଫ ଅଛି ମୁଁ ନେଇଥିଲି ବୋଲି କହନା। ତୁ ମତେ କଲ୍ କରନା ପୂଜା, ଦେଖୁଛୁ, ଫୋନ ରଖ।
ଫୋନ କାଟିଦେଲା। ମାଇ ଗଡ୍, ମୁଁ ତାକୁ ଆଉଥରେ କଲ୍ କରେ। ସେ ତ କଲ୍ଟା କାଟି ଦେଇଛି, ତାକୁ ଆଉଥରେ କଲ୍ କରିବା। ମୋର ଲାଇଟ୍ ଲାଇନ୍ ପଳେଇଲା, ଇନଭର୍ଟର ଲାଇଟ୍ରେ ଚଲେଇଛି। ହ୍ୟାଲୋ, ଫୋନ୍ କ'ଣ କାଟୁଛୁ?
କଣ ପାଇଁ? କି କଥା, ଫୋନ ଟା କାଟିଲି କଣ ହେଲା କି? ତୋ ପାଖରେ ମୋର କଣ କାମ କି?
ନେଲା ବେଳେ ତୋର କାମ।
କଣ ନେଲା ବେଳେ କାମ ବେ? ତୋ ଜିନିଷ ନେଇଛି ମୁଁ?
ଛି, ଭାଷା ଭାଷା ଠିକ
ମୋର କିଛି କାମ ଭାଷା କଣ ପାଇଁ କହିବିନି ବେ? ନେଇଛି କି ତୋ ଜିନିଷ ନେଇଛି ଯଦି ମତେ କହିବୁ, ନ ନେଇଛି କଣ ପାଇଁ ଏତେ କଥାବାର୍ତ୍ତା କରୁଛୁ?
ଛି, ଏଡ଼େ ଚୋରଣୀ ତୁ, ମୁଁ ଜାଣିନଥିଲି, ଛି।
ମୋର କିଛି କାମ ନାହିଁ ତ, ମୋ କାମ ବି ସେମିତି ନୁହେଁ କି ମୋ ନେଚର ବି ସେଇଆ ନୁହେଁ ଯେ ମୁଁ ବସିକି ତମ ଘରେ ଯିବି ଚୋରି କରିବି। ତୁ ହିଁ ଡାକିଥିଲୁ ବୋଲି ମୁଁ ତମ ଘରକୁ ଯାଇଥିଲି। ତୁ କଣ ପାଇଁ ଏମିତି କଥାବାର୍ତ୍ତା? ମତେ ନିଜକୁ ଖରାପ ଲାଗୁଛି କି ତୁ ପୂଜା ନା କିଏ ବୋଲି। ଶଳା, ତୁ ମତେ ଖରାପ ଭାବୁଛୁ। ଓଲଟା ମୁଁ ତତେ ଏତେ ଆଡେ ଶଳା ଭଲ କୁହେ, ଇଏ କରେ, ଦେଖିଲା ବେଳକୁ ତୁ ମତେ ଏମିତି କହୁଛୁ। ତତେ ନିଜକୁ ଖରାପ ଲାଗିବା କଥା ଏମିତି କହୁଛୁ, ତତେ ନିଜକୁ ଖରାପ ଲାଗିବା କଥା।
ହଁ ତ ମୁଁ ଭଲ। କାନ୍ଦୁଛୁ ନା କ'ଣ?
ଆଉ କାନ୍ଦିବେନି? ତୁ ଶଳା ଏମିତି କଥାବାର୍ତ୍ତା କରିବୁ, ଯିଏ ହେଲେ ପା କାନ୍ଦିବ।
ତୁ କାନ୍ଦିଲେ ମୋର ଭାସିଗଲା। ମୁଦି ଦେଇ ଦେଇକି ତୋର କାନ୍ଦେ।
ମୋ ବାଳଟା ଦେବି ୟା ପରେ ରହ। ତ କଣ ନା ନେଇଛୁ ଯେ ତୁ ମତେ ମୁଦିଟା ମାଗୁଛୁ ବେ? ନେଇଥିଲେ କହିଥାନ୍ତୁ, ନ ନେଇକି କଣ କହୁଛୁ?
ଛି ଚୋରଣୀ, ଛି।
ମତେ ନିଜକୁ ଖରାପ ଲାଗୁଛି କି ଶଳା ତୁ ମୋ ସାଙ୍ଗ ବୋଲି। ଛି, ତତେ ଶଳା ମୁଁ ଏତେ ଭଲ ଭାବୁଥିଲି, ତୁ ଦେଖିଲା ବେଳକୁ ମତେ ଏମିତି ଭାବୁଛୁ। ମୁଁ ଏଇଟା ଲାଷ୍ଟ ତମ ଘରକୁ ଯିବା ମନେ ରଖ। ତୁ ବି ମୋ ସାଙ୍ଗ ବୋଲି ମୁଁ ଭୁଲିଯିବି। ତୁ ମତେ ୟା ପରେ ନା କଲ୍ କରିବୁ ନା ମେସେଜ କରିବୁ, କିଛି ବି କରିବୁନି ଦେଖୁଛୁ, ଫୋନ ରଖ।
ତୁ ଭୁଲିଗଲେ ଭୁଲିଯା, ମୋର ବି କିଛି ତୋତେ ମନେ ରଖିବାରେ ବି କିଛି ସଉକ ନାହିଁ। ଜିନିଷ ଫେରେଇକି ତୋର ଭୁଲକୁ ତୋର
କିଛି ଜିନିଷ ମୁଁ ନେଇନି ତୋର, ଫେରେଇବି କଣ ପାଇଁ?
ତୋତେ ଟିକେ ଖରାପ ଲାଗୁନି?
ତତେ ଟିକେ ଖରାପ ଲାଗିବା ସାଙ୍ଗଟା।
ଟିକେ ମରି ଯାଉନୁ ତୁ।
ମୁଁ କାଇଁ ମରିବି? ତୁ ନିଜେ ଚାଲି ଯା, ମରିଯିବୁ କୋଉଠି। ତତେ ନିଜକୁ ଖରାପ ଲାଗିବା କଥା, ତୁ ଗୋଟେ ସାଙ୍ଗକୁ ଶଳା ଏମିତି ଭାବୁଛୁ। ତୁ କିଏ ହେଇଛୁ କଣ ଶଳା? ସାଙ୍ଗକୁ ଯିଏ ବୁଝିପାରୁନି ହୁଁ। ଆଉ କଣଟା କୁହନ୍ତି କି ତତେ ଆହୁରି ହାର୍ଡ କୁହନ୍ତି କି? ତୁ କଣ କହିବି? ମୁଁ ପା ତତେ ସାଙ୍ଗ ବୋଲି ଭାବୁଥିଲି, ତୁ ସିନା ମତେ ଇଏ ଭାବୁଛୁ।
ମୁଁ ବି ତୋତେ ସାଙ୍ଗ ଭାବିଥିଲି।
ସେଇଥିପାଇଁ ତୁ ମତେ ଏମିତି କହୁଛୁ।
ହଁ, ମୁଁ ବି ତୋତେ ସାଙ୍ଗ ଭାବିଥିଲି, କିନ୍ତୁ ତୁ ସାଙ୍ଗ ନାଁରେ
ହଁ, ସାଙ୍ଗ ଭାବିଥିଲୁ ବୋଲି ତୁ ଏମିତି କଥାବାର୍ତ୍ତା କଲୁ। ତୁ ସାଙ୍ଗ ଭାବୁଥିଲୁ କି କଣ ଭାବୁଥିଲୁ ମୁଁ ଜାଣିଛି।
ହଁ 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 ସାପକୁ କ୍ଷୀର ଶୁଣୁ।
ତୁ ମତେ ଫୋନ ଥାଉ, ତୁ ସେତିକି ଭାବିଥା। ତୁ ଏତେ କଥାବାର୍ତ୍ତା କରନା, ତୁ ସେତିକି ସାଙ୍ଗ ଭାବିଥା। ତୁ ମତେ ଆଉ କଲ୍ ଫଲ୍ କରିବୁନି ହେଲା।
ସାପକୁ ସାପକୁ
ତ ମୋ ଗୋଡ ତଳେ ପଡୁଛି, ମୋ ମା, ମୋର ଭୁଲ ହେଇଗଲା, ତୁ ମତେ କଲ୍ ଫଲ୍ କରନା ଆଉ।
ଭୁଲ ଫୁଲ ସେଟା ନୁହଁ, ମୁଦି ଫେରେଇବୁ ଯିବୁ, ଭୁଲ ମାଗିବୁ ଘରୁ ଶୁଣୁ।
କି ମୁଦି ବେ? କି ମୁଦି ଫେରେଇବି? ଫୋନ ରଖ।
ଶୁଣୁ।
ତୋ ସହିତ ମୋର କିଛି କଥାବାର୍ତ୍ତା ବି ନାହିଁ। କି ମୁଦି?
ଘରକୁ
ତୋର ମୁଦି ନେଇଥିଲେ ତୁ ମତେ କହିବୁ।
ଘରକୁ ଆସିବୁ, ଆମ ଘରକୁ, ମୁଦି ଫେରେଇବୁ, ଭୁଲ ମାଗ
କାହିଁକି ତମ ଘରକୁ ଯିବି କଣ ପାଇଁ? ମୁଁ ତ ତୋର କିଛି ଜିନିଷ ନେଇନି, ତମ ଘରକୁ ଯିବି କଣ ପାଇଁ?
ଶୁଣୁ।
ପୁଣି ଯିବି, ପୁଣି ଗୋଟେ ଡ୍ରାମା ଚଲେଇବୁ। ମୋର କିଛି କାମ ନାହିଁ ତ। ଶୁଣୁ ଶୁଣୁ କଣ ବେ ତୁ? ଶୁଣୁ ଶୁଣୁ କଣ ବେ? ତୁ ଫୋନ ରଖ, ମତେ ଏବାରେ କଲ୍ କି ମେସେଜ କିଛି କରିବୁନି।
ଘରକୁ ଆସିବୁ, ମୁଦି ଫେରେଇବୁ, ଭୁଲ ମାଗିବୁ, ଯିବୁ।
ତତେ ସବୁଥିରୁ ମୁଁ ବ୍ଲକ ମାରୁଛି ରହ। ହଁ, ତତେ ସବୁଥିରୁ ବ୍ଲକ ମାରିଛି, ତୋର କିଏ ଭୁଲ ମାଗିବ ତୁ ନିଜେ ଦେଖେ।
ମୁଁ କାଟିଦେଲା ପୁଣି ଆଉଥରେ। ଭାଇ, ଏତେ ଥର ଫୋନ୍ କାଟୁଛି, ଏଇଟା ଲାଷ୍ଟ ଥର ଫାଇନାଲ୍ କରିଦେବା। 2 ଥର ହେଲାଣି ଫୋନ୍ କାଟିଲାଣି, ଏଇଟା ତାକୁ ଫାଇନାଲ୍ ୱାର୍ଣ୍ଣିଂ ଦିଆଯିବ। କ'ଣ ବେଶୀ ହେଉଛି ନା କ'ଣ? ଚୋରି କରିକି ପୁଣି ମୋ ଆଗରେ ଫୁଟାଣି। ବ୍ଲକ୍ କରିଦେଲେ କି ମା? ବ୍ଲକ୍ କରିଦେଲେ କେମିତି ତାକୁ କଲ୍ କରିବି? କ'ଣ ତୁ ବେଶୀ ବେଶୀ ଫୁଲେଇ ହେଉଛୁ ନା କ'ଣ?
କି କଥା? କଣ ଭୁଲେଇଲି ବେ? ତୁ ଫୋନ ଟା କାଇଁ କରୁଛୁ? ତତେ ମନା କଲି କଲ୍ କରିବୁନି ମତେ, ପୁଣି ଦେଖିବୁ ବ୍ଲକ ମାରିବି ପୁଣି ସତରେ।
ନାଜ ନାହିଁ ବେହିଆ।
ତତେ ଶଳା ଖରାପ ଲାଗୁନି? ତୁ ଗୋଟେ ତୋ ସାଙ୍ଗକୁ ଏମିତି କହୁଛୁ, ତମ ଘରକୁ ଡାକିକି ଶଳା ଏମିତି କଥାବାର୍ତ୍ତା କରୁଛୁ। ତୋ ସାଙ୍ଗ ନା କଣ ବେ, ଶତ୍ରୁ?
ଛି, କହିବାକୁ ଖରାପ ଲାଗୁଛି ତତେ।
ତୋଠୁ ତ ଶଳା ସେ ଆର କୁହନ୍ତି ଯେ ଶୁଣନ୍ତୁ। ତୁ ମତେ କଲ୍ ଫଲ୍ କର ନା ଦୟାକରି, ତୁ ମୋ ଫୋନ ରଖ, ମତେ ତୋ ସହିତ।
ମୁଁ ଦେଖେ, ସେ ମୁଦି ତୋର ନେଇଛୁ, ମୁଁ ଦେଖେ, ମୁଁ ସେଠି 2000 ଟଙ୍କା ରଖିଥିଲି।
ହଁ, ଯା, ତୁ ଯା, ଦେଖିବା କଥା ଦେଖ, ଚାଲ ଯା।
2000 ଟଙ୍କା ରଖିଥିଲି, ତାକୁ ବି ଉଠେଇ ନେଇନୁ ତ?
ମୋର ମୁଁ ତ କିଛି କାମ ନାହିଁ ତ, ଯାଇଥିଲି ତମ ଘରକୁ ଚୋରି କରିବା ପାଇଁ। ଫୋନ ରଖ।
ଖାଲି ଫୋନ୍ କାଟିଦେଲା, ଖାଲି ଫୋନ୍ କାଟି ଦଉଛି ଶଳା। ଫୋନ୍ ତାକୁ ଆଉଥରେ ଫୋନ୍ କରତେ ପଡ଼ିବ। ତାକୁ ମୁଁ ଆଉଥରେ ବି କଲ୍ କରୁଛି। I think ସେ ମୋତେ ବ୍ଲକ୍ କରିନଥିବ, କରିଦେଇଥିବ। ନା, କରିନି, କର।
କଣ ଏବେ ତୁ କେତେଥର କଲ୍ କରୁଛୁ କଣ? ମୋର କଣ କିଛି କାମ ନାହିଁ ତୋ ସହିତ ବସିକି କଥା ହେବି?
ଥାନା ବାଲାଙ୍କୁ ନେଇକି ମୁଁ ରାତି ସୁଦ୍ଧା ପହଞ୍ଚୁଛି।
ମୋ ବାଳକୁ ନେଇକି ଆସିବୁ, ଆସେ, କାହାକୁ ନେଇକି ଆସିବୁ?
ହଁ।
ଆସେ ବୋଲି ତୋର ଯଦି ସେତିକି ଅଛି, ତୁ ନେଇକି ଚାଲିଆ।
ଶୁଣୁ କିରଣ, ତୁ ବି ମୋର ସାଙ୍ଗଟା ହେଲା।
ତୁ ଫୋନ ରଖ। ତତେ ମୁଁ ବ୍ଲକ୍ ନ କଲେ ତୋ ମନଟା ବୋଧେ ଶାନ୍ତି ହବନି। ତୁ ଫୋନ ରଖ, ମୋ ତୋର କେହି ସାଙ୍ଗ ଫାଙ୍ଗ ନାହିଁ, ତୁ ରଖ।
ସାଙ୍ଗଟା ତୁ।
ବ୍ଲକ୍ କରିଦେଲା ନା?
ନା, କରିନଥିବ।
ହୁଁ, କରିଦବ।
କରିଥିବ।
ତାକୁ କହିଦଉନୁ ନା, ତାକୁ ଏତେ ସମୟ ରଖ ନା, ଭଲ ନୁହେଁ।
ଆମ ହାପି କହୁଛି।
ବ୍ଲକ୍ କରିଦେଇଥିବ।
ଆମ ହାପି ବେଶୀ ଟେନସନ୍ ହେଇଯାଉଛି, ମୁଁ ତାକୁ ବ୍ଲକ୍ କରିମି।
ଖରାପ ଭାବିବନି ସେ। ତୁ ଏମିତି କଣ ପ୍ରାଙ୍କ କରିବୁ ତୁ?
The number you have dialed is currently busy.
କଣ ଆମ block କରିଦେଇଛି।
ଏଇ ନମ୍ବର କର।
Please try later.
ସେ ନମ୍ବରଟା ସୁଟିଂ କରୁଛି। ମାମା ଫୋନଟା, ମାମା ଫୋନଟା ବ୍ଲକ୍ କରିଦେଇଛି। ମୁଁ ଏବେ ମାମା ଫୋନରୁ ତାକୁ ଫୋନ୍ କରିବି। ମୋ ମାମା ଫୋନ୍, ମୋ ମାମା ମୋତେ ଶୋଧିଲାଣି। ମୋ ମାମା କହୁଛି ତା ଛଟକ ଛଡ଼େଇବି। ହଁ, ସେ ତ ଗଲା, ମୋ ଫୋନ୍ ଦେନା, ତୁ ତୋର ଯା ଥାନାରେ କେସ୍ କରିବୁ। ମୋ ମାମା କହୁଛି ଏମିତି ପ୍ରାଙ୍କ କରୁଛୁ। ମୋତେ ବ୍ଲକ୍ କରିଦେଇଛି। ଉଠଉନି କ'ଣ ପାଇଁ? ହ୍ୟାଲୋ।
ହ୍ୟାଲୋ, ହଁ, କିଏ?
ପୂଜା କହୁଛି।
କଣ ହେଲା ବେ? ତତେ ଗୋଟେ ବ୍ଲକ୍ କଲି, ଜଣା ପଡିଲାନି କି?
ତୁ କେତେଟା ନମ୍ବର ବ୍ଲକ୍ କରିବୁ? ମୋ ପାଖରେ ପାଞ୍ଚଟା ନମ୍ବର ଅଛି।
ମୁଁ ପାଞ୍ଚଟା ଯାକ ବ୍ଲକ୍ କରିବି।
ଛି, ଘର ଭାଙ୍ଗି।
ତୁ ସାରା ଫୋନ ରଖ, ତୋଠୁ ତ କମ। ତତେ ନିଜକୁ ଖରାପ ଲାଗିବା କଥା ଶଳା, ତୁ ଏମିତିଆ କାଟାଗୋରୀର ଝିଅ ମୁଁ ଆଜି ଜାଣୁଛି। ତୁ କଲଟା କଣ ପାଇଁ କରୁଛୁ କହ? ତୋ କଥା ଶୁଣିତେ ମୋ ପାଖରେ ଟାଇମ ନାହିଁ, ଫୋନ ରଖ।
ର ର ର, ଶୁଣୁ ଶୁଣୁ ଶୁଣୁ।
କଣଟେ କହିଦେ, କଣ ଜଲ୍ଦି କହ ବେ।
It's a prank.
ତୋ ମୁଣ୍ଡ କାମ କରୁନି ବେ।
ମାମା, ମାମା ପିଠିତେ ଆସିଛି, ମୋ ମାମା ପିଠିତେ ଆସିଛି ମତେ। ତୁ ମୋ ଫୋନକୁ ଅନବ୍ଲକ୍ କର, ମୁଁ ତତେ କଲ୍ କରୁଛି। ହ୍ୟାଲୋ,
କଣ ବେ?
ତୁ କେମିତି ଏତେ ସିରିୟସ୍ ହେଇଗଲୁ? ମୁଁ କିଛି ବୁଝିପାରୁନି। ତୁ ଜାଣିପାରୁନଥିଲୁ ମୁଁ ପ୍ରାଙ୍କ କରୁଛି ବୋଲି?
ମୁଁ କେମିତି ଜାଣିବି ତୁ ପ୍ରାଙ୍କ କରୁଛୁ ବୋଲି? ମୁଁ ପୁଣି ଯାଇଛି ତମ ଘରକୁ ଆଇଛି ଶଳା, ତୁ ପୁଣି ମତେ କହୁଛୁ ପ୍ରାଙ୍କ କରୁଛୁ, ମତେ ଡର ଲାଗିବନି? ତୁ ତା ମୁଁ ସେ ଭାବୁଛି ପୂଜା ତ ମତେ ଏମିତି କୁହେନି, କଣ ହେଲା ମତେ ଏମିତି କଥାବାର୍ତ୍ତା କରୁଛି ଶଳା, ମୁଁ ପୁରା ସକ୍ ହେଇଗଲି। ତୋର ଗୋଟେ ଅଲଗା ରୂପ ଦେଖିଲି।
ମୁଁ ବି ତୁ ଯୋଉ ଭାଷା ସବୁ କହିଛୁ।
ମୁଁ ଜାଣିଛି, ମୁଁ ଭାବୁଛି କି ତୁ ଏମିତି ମତେ କହୁଛୁ, ମୁଁ ସେଥିପାଇଁ ଭାଷା କହୁଛି। ମୁଁ କାଇଁ ଜାଣିବି? ତୁ ତ ଜାଣିଛୁ ମୁଁ ଯାହା କୁହେ।
କୁଆଡେ ଯାଉଛୁ କୁଆଡେ?
ଏଇଠିକି ଯାଉଛି, ଏଇ ଯୋଉ ବସିବା ପାଇଁ ଗୋଟେ ମାର୍କେଟ ଟିକେ ଥିଲା, ଗୋଟେ ଜାଗା ଅଛି, ମାନେ ଭଲ ଜାଗାଟେ, ଯାଉଛୁ ବୁଲିତେ।
ଆଉ ତୁ ଯା, ଗୋଟେ ଯାଉଛୁ ଯା, ମୋ ମୁଦି ଫେରେଇକି ଯା।
ଯା ଶଳା, ତୋ ମୁଦି ନେବି, ମୋର କାମ ନାହିଁ।
ପୋଲିସ ବାଲା ନେଇକି ଯାଉଛି।
ମୁଁ ପାଞ୍ଚଟା ମୁଦି ଦେଇକି ଯିବି, ରହ।
ହଉ ହଉ ହଉ, ଭଲ ଭଲ, ଯା ବୁଲୁ ବୁଲୁ। କେମିତି ଲାଗିଲା କହ?
ମୁଁ ଡରିଗଲି।
କେମିତି ଲାଗିଲା କହ?
ବହୁତ ଖରାପ।
ବ୍ଲକ୍ କରିଦଉଛୁ ମତେ।
ଆଉ କେବେ କରିବୁନି, ଦେଖୁଛି ମତେ ଏମିତି।
ବ୍ଲଗ୍ରେ ଦେଖିବୁ ତୋର ରିଆକ୍ସନ୍ ଆଉ ମୋର ସସ୍ପେନ୍ସ।
ଯା ବେ।
ମୁଁ ଏଟା ବ୍ଲଗ୍ରେ ପକେଇବି ହେଲା।
ବ୍ଲକ୍ କରିବୁନି ବେ, ପକେଇବୁନି, ଖରାପ ଭାବିବେ ସବୁ।
ମୁଁ ବ୍ଲଗ୍ ହିଁ ବନଉଛି।
ତତେ ଖରାପ ଲାଗୁଛି ଶଳା, ତୁ ବ୍ଲଗ୍ ବନଉଛୁ ମତେ ନ କହିକି ଶଳା ପୁଣି।
ହଁ, ତତେ କହିକି ପ୍ରାଙ୍କ କରିବି କି? ମୁଁ ପ୍ରାଙ୍କ କରୁଛି ଲୋ, ତତେ କହିକି ପ୍ରାଙ୍କ କରିବି ବୋଧେ।
ତୁ ପକେଇବୁନି ବେ।
ହଉ, ତୁ ଯା, ତୋ ପଛରେ ସେଟା ମୁଁ ଡିସାଇଡ୍ କରିବି। ତୁ ଯା, ଟାଟା।
ହଉ, ଟାଟା।
ହୁଁ। ତ ଆପଣମାନଙ୍କୁ ପ୍ରାଙ୍କଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ମୁଁ ଟିକେ ଆଉ ଟିକେ ଅଧିକ କହିପାରିଥାନ୍ତି, ହେଲେ ମୁଁ କହିପାରିଲିନି। ମୋତେ ଲାଗୁଛି ଆଉ ଟିକେ ଅଧିକ ତାକୁ ଟିକେ ଇଏ କରିକି କହିଥିଲେ I think ଆଉ ଟିକେ ଭଲ ହେଇଥାନ୍ତା।
ଫିର୍ ବି ଯେତିକି ହେଇଛି ସେତିକିରେ ଭଲ ହେଇଛି। ୟା ପରେ ଆହୁରି ପ୍ରାଙ୍କ କରିବି, ସମସ୍ତଙ୍କୁ ପ୍ରାଙ୍କ ଭିଡ଼ିଓ ସବୁ କରିବି। ଆପଣମାନେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ୟା ପରେ ନେକ୍ସଟ କାହା ଉପରେ ପ୍ରାଙ୍କ କରୁଛି, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇବି। ତ ଆଜି ପାଇଁ ଏତିକି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ ପ୍ଲିଜ୍। ସବୁକୁ ମଜାକରେ ନେବେ। କିଛି ବି ଯଦି ବି ଏପଟ ସେପଟ କଥାବାର୍ତ୍ତା କହିଛି ଆମେ ଦୁଇ ଜଣ, ତ ତାକୁ ବି ସିଏ ବି ଜାଣିନି, ତ ମୁଁ ତ ଜାଣିଛି ଅବଭିୟସଲି ମୁଁ ପ୍ରାଙ୍କ କରୁଛି ବୋଲି। ତ କାହା କଥାକୁ ଧରିବେନି। ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା। ଟାଟା, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।